ଜହ୍ନିର ତ ଆପଣମାନେ ବହୁତ ସାରା ରେସିପି ବନେଇଥିବେ ଆଉ ଟେଷ୍ଟ ମଧ୍ୟ କରିଥିବେ, କିନ୍ତୁ ଆଜି ଆମେ ଗୋଟେ ବହୁତ ହି ବଢ଼ିଆ ରେସିପିଟେ ବନେଇବା। ନମସ୍କାର ଫ୍ରେଣ୍ଡ, ମୁଁ ମିଲି ଆପଣମାନଙ୍କୁ ମୋ ଚୁଲିକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି 4ଟା ବଡ଼ ସାଇଜ୍ର ଜହ୍ନି ନେଇଛି ଆଉ ଜହ୍ନିକୁ ମୁଁ ଏଠି ଭଲ ଭାବରେ ଗୋଟା ଧୋଇ ନେଇଛି। ତାପରେ ତା'ର ଉପର ମୁଣ୍ଡ ଆଉ ତଳ ମୁଣ୍ଡକୁ ଭଲ ଭାବରେ କାଟି ନେବା। ଏଇଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ତା'ର ଉପର ମୁଣ୍ଡ ଆଉ ତଳ ମୁଣ୍ଡକୁ କାଟି ନେଇଛି। ତାପରେ ଏ ଜହ୍ନିର ଚୋପାକୁ ଆମେ ପିଲ୍ କରିବା। ମୁଁ ଏଠି ଭଲ ଭାବରେ ପୁରାପୁରି କ୍ଲିନ୍ କରିକି ପିଲ୍ କରୁଛି। ଆପଣମାନେ ଚାହିଁଲେ ହାଲକା ହାଲକା ଚୋପା ମଧ୍ୟ ରଖିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଏଇଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ଜହ୍ନିକୁ ପିଲ୍ କରିନେଇଛି। ଜହ୍ନିର ଚୋପାକୁ ଆପଣମାନେ ନ ଫୋପାଡ଼ିକି ବହୁତ ବଢ଼ିଆ ରେସିପି ଗୋଟେ ବନେଇ ପାରିବେ। ମୁଁ ତା'ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଚାହିଁଲେ ଜହ୍ନି ଚୋପାର କଟଲେଟ୍ ଭିଡ଼ିଓ ଦେଖିପାରିବେ। ଏଠି ମୁଁ ସବୁ ଜହ୍ନିକୁ ଦେଖିପାରୁଥିବେ ଭଲ ଭାବରେ ପିଲ୍ କରିନେଇଛି, ଆଉ ଥରେ ତାକୁ ଭଲ ଭାବରେ ଧୋଇ ନେଇଛି। ଏବେ ତାକୁ 3 ଇଞ୍ଚ କରି ପାଖାପାଖି କରିକି ତାକୁ ଖଣ୍ଡ ଏମିତି କରିନେବା। ଦେଖିପାରୁଥିବେ, ଏଠି ମୁଁ ସମାନ ଭାବରେ ଜହ୍ନିକୁ ଖଣ୍ଡ ଖଣ୍ଡ କରିନେଇଛି। ଆପଣଙ୍କର ଯଦି ଜହ୍ନିର ସାଇଜ୍ ଛୋଟ ଥିବ, ତାହେଲେ ଆପଣମାନେ ତାକୁ 2 ଖଣ୍ଡ କରନ୍ତୁ। ଏବେ ଜହ୍ନିକୁ ଏମିତି ଫାଳ କରିନେବା। ସବୁ ଜହ୍ନିକୁ ଆମେ ଏମିତି ଫାଳ ଫାଳ କରିନେବା। ଏଠି ମୁଁ ସବୁ ଜହ୍ନିକୁ ଫାଳ କରିନେଇଛି ଆଉ ତାକୁ ଏବେ ଆମେ ଏମିତି ଛୋଟ ଛୋଟ ଦୁଇ ସାଇଡ଼ରୁ କଟ୍ ଲଗାଇବା। କେୟାରଫୁଲି କଟ୍ ଲଗାଇବେ, ଯେମିତି ଜହ୍ନି ଆମର ନ ଛିଣ୍ଡିବ, ଏମିତି ଗୋଟା ହେଇକି ରହିବ କିନ୍ତୁ ଭଲ ଭାବରେ କଟ୍ ଲାଗିବ। ଏଠି ମୁଁ ଭଲ ଭାବରେ କଟ୍ ଲଗାଇ ଦେଇଛି ଆଉ ସବୁ ଜହ୍ନିକୁ ଆମେ ସେମିତି କରିକି ଉପର ଆଡ଼ୁ ଆଉ ତଳ ଆଡ଼ୁ ଭଲ ଭାବରେ କଟ୍ ଲଗାଇଦେବା। ବହୁତ ବଢ଼ିଆ ରେସିପି, ବହୁତ ସହଜ ରେସିପି, ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆକୁ ଗରମ ଭାତରେ ସାଇଡ଼୍ ଡିଶ୍ କିମ୍ବା ପଖାଳ ଭାତ ସହିତ ବହୁତ ବଢ଼ିଆ ଲାଗିଥାଏ। ଏଇଠି ମୁଁ ସବୁ ଜହ୍ନିକୁ ଏମିତି କରିନେଇଛି। ଏବେ ଏଇଥିରେ ଟିକେ ଲୁଣ ଆଡ଼୍ କରିବା। ହାଫ୍ ଚାମଚଠୁ ଟିକେ କମ୍ ଲୁଣ ଏଥିରେ ଆଡ଼୍ କରିଛି ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିନେଇଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ହାତରେ ମଧ୍ୟ ଏମିତି ଗୋଳେଇ ପାରିବେ କିମ୍ବା ଏମିତି ଟସ୍ କରିପାରିବେ। ଆକୁ ଏବେ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ଏବେ ଗୋଟେ ବାଉଲ୍ ନେବା ଆଉ ସେଥିରେ ଆମେ ଆଡ଼୍ କରିବା ବେସନ। ମୁଁ ଏଠି 3 ବଡ଼ ଚାମଚ ବେସନ ନେଇଛି। ତାପରେ ମୁଁ ଏଠି ନେଇଛି 2 ଚାମଚ ଚାଉଳ ଗୁଣ୍ଡ ବା ଚାଉଳର ଅଟା। ଚାଉଳ ଅଟା ଦେଲେ ବହୁତ ବଢ଼ିଆ କ୍ରିସ୍ପି ହେବ ଆମର ଜହ୍ନିର ରେସିପି। ଏବେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ ଆଉ ଅଳ୍ପ ଟିକେ ଜୁଆଣି। ଜୁଆଣି ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଆଉ ଆମର ହଜମ ମଧ୍ୟ ଭଲ ହୋଇଥାଏ। ସେଥିପାଇଁ ଏଥିରେ ହାତରେ ଟିକେ କ୍ରସ୍ କରିକି ଜୁଆଣିକୁ ଆଡ଼୍ କରିବା ଆଉ ହାଫ୍ ଇଞ୍ଚର ଅଦାକୁ ଏଠି ଆମେ ଏମିତି ଗ୍ରେଟ୍ କରିନେବା। ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଅଦାରେ ମଧ୍ୟ। ଆପଣମାନେ ଚାହିଁଲେ ଏଥିରେ ଅଦା ରସୁଣ ପେଷ୍ଟ ଦେଇପାରିବେ, କିନ୍ତୁ ମୁଁ ଆକୁ ବିନା ପିଆଜ ରସୁଣରେ ବନାଉଛି। ଏଥିରେ ଆଡ଼୍ କରୁଛି ମୁଁ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ। ଆପଣମାନେ କେତେ ରାଗ ଖାଇବେ ସେଇ ହିସାବରେ ଲଙ୍କାଗୁଣ୍ଡକୁ ଆଡ଼୍ କରିବେ ଆଉ ସବୁକୁ ଏମିତି ଶୁଖିଲାରେ ଆଗେ ଗୋଳେଇ ନେବା। ଆଉ ଏବେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ତାକୁ ଗୋଟେ ବ୍ୟାଟର୍ ବନେଇବା। ଧ୍ୟାନ ରଖିବେ, ଅଳ୍ପ ଅଳ୍ପ କରିକି ପାଣି ଦେବେ, ବିଲକୁଲ ଏକାଥରେ ବେଶୀ ପାଣି ଦେବେନି, ନହେଲେ ଆମର ବ୍ୟାଟର୍ଟା ପାଣିଚିଆ ହେଇଯିବ। ପାଣିଚିଆ ହେଲେ ଆମର ଜହ୍ନିର ରେସିପି ଏଠି ଭଲ ବନିବନି। ତ ମୁଁ ଏଠି ଦେଖିପାରୁଥିବେ କେତେ ବହଳିଆ କରିକି ମୁଁ ଏ ବ୍ୟାଟର୍କୁ ବନେଇଛି, ବା ସେତିକିରେ ହିଁ ରଖିବେ। ଏବେ ଆମେ ଜହ୍ନିକୁ ଦେଖିନେବା। ତା ପୂର୍ବରୁ ଏଇଠି ମୁଁ 1 ଚାମଚ ଧଳା ରାଶି ଆଡ଼୍ କରୁଛି, ବହୁତ ବଢ଼ିଆ ଲାଗିବ। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ୟାକୁ ଆମେ ସାଇଡ଼୍ କରିନେବା। ଏବେ ଜହ୍ନି ଆମର ଏଠି ଦେଖିପାରୁଥିବେ ପୁରାପୁରି ପାଣି ଛାଡ଼ି ଦେଇଛି। ତାକୁ ଆମେ ଭଲ ଭାବରେ ୟାକୁ ଚିପୁଡ଼ି ଦେବା। ଚିପୁଡ଼ିଲା ପରେ ବହୁତ ମାତ୍ରାରେ ୟା ଦେହରୁ ପାଣି ଛାଡ଼ିଯିବ, ଦେଖିପାରୁଥିବେ। ଏବେ ଆମେ ସେ ବ୍ୟାଟରରେ ସବୁ ଜହ୍ନିକୁ ଚିପୁଡ଼ିକି ଦେଇପାରିବା କିମ୍ବା ଗୋଟେ ଗୋଟେ କରିକି ଆପଣମାନେ ଫ୍ରାଏ କରିପାରିବେ। ମୁଁ ଏଠି ସବୁ ଜହ୍ନିକୁ ଚିପୁଡ଼ି ନେଉଛି। ଏତିକି ପାଣି ଆମର ବାହାରିଲା, ଆକୁ ଆମେ ୟୁଜ୍ କରିବାନି। ଏବେ ଆକୁ ଆମେ ଗୋଳେଇ ନେବା ଭଲ ଭାବରେ। ହାତରେ ଗୋଳେଇବା ବହୁତ ଭଲ ହେବ, ଚାମଚରେ ଟିକେ ଅଡ଼ୁଆ ହେବ। ତାକୁ ଭଲ ଭାବରେ ଏମିତି ହାତରେ ଗୋଳେଇ ନେବା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏମିତି କରିକି ଏବେ ଆମେ ଆକୁ ଫ୍ରାଏ କରିବା। ଆପଣମାନେ ଚାହିଁଲେ ଆକୁ ଡିପ୍ ଫ୍ରାଏ କରିପାରିବେ। ମୁଁ ଆକୁ ନର୍ମାଲ୍ ଫ୍ରାଏ କରୁଛି, ଅଳ୍ପ ତେଲ ଦେଇକି ଫ୍ରାଏ କରୁଛି। ମୁଁ ଏଥିରେ ଗୋଟେ ପ୍ୟାନ୍କୁ ଭଲ ଭାବରେ ଗରମ କରିନେଇଛି ଆଉ ସେଥିରେ 3 ଚାମଚ ପାଖାପାଖି ରିଫାଇନ୍ ସନଫ୍ଲାୱାର ଅଏଲ୍ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ସୋରିଷ ତେଲରେ ମଧ୍ୟ କରିପାରିବେ।
ତେଲ ଏଠି ଭଲ ଭାବରେ ଗରମ ହେଲା ପରେ ମୁଁ ଏଥିରୁ ଗୋଟେ ଗୋଟେ କରିକି ଏମିତି ଆଡ଼୍ କରିବି। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଏଇଠି ମିଡ଼ିୟମରେ ରଖିଥିବେ, ଲୋ ଟୁ ମିଡ଼ିୟମରେ ରଖିବେ, ହାଇ କରିବେନି, ନହେଲେ ଆମର ଜହ୍ନି ପୋଡ଼ିଯିବ କିନ୍ତୁ ଭଲ ଭାବରେ କ୍ରିସ୍ପି ହେବନି। ଏଇଠି ପାଖାପାଖି 3 ମିନିଟ୍ ପରେ ମୁଁ ଓଲଟଉଛି। ଦେଖିପାରୁଥିବେ, ଜହ୍ନି ତ ଯେହେତୁ ସଫ୍ଟ ହେଇଯାଇଛି, ବହୁତ ଶୀଘ୍ର ସିଝିଯିବ। ଭଲ କ୍ରିସ୍ପି ହେବା ପାଇଁ ଆପଣମାନେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରନ୍ତୁ। ଦେଖିପାରୁଥିବେ, ଏଇଠି ଜହ୍ନିର କଲର୍ ଆମର କେତେ ସୁନ୍ଦର ଆସିଛି, ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଆସିଛି। ଏବେ ଏପଟ ସାଇଡ଼୍କୁ ମଧ୍ୟ ଆମେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ପାଖାପାଖି 5 ମିନିଟ୍ ଲାଗିବ ଆମର ଜହ୍ନି ଏଇଠି ଭଲ ଭାବରେ ଫ୍ରାଏ ହେବା ପାଇଁ। ଏଇଠି ଆମର ଜହ୍ନି ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ୟାକୁ ଖୋଲି ନେବା। ଆପଣମାନେ ୟାକୁ ଗରମ ଭାତର ସାଇଡ଼୍ ଡିଶ୍ କିମ୍ବା ପଖାଳ ଭାତ ସାଙ୍ଗରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ପଖାଳ ଭାତ ସାଙ୍ଗରେ ତ ବହୁତ ହି ବଢ଼ିଆ ଲାଗିଥାଏ, କିମ୍ବା ଇଭିନିଂ ଟାଇମ୍ରେ ସ୍ନାକ୍ସ ଭାବରେ ଆପଣମାନେ ଯେକୌଣସି ଆପଣଙ୍କ ମନପସନ୍ଦର ସସ୍ ସହିତ ଖାଇଲେ ମଧ୍ୟ ବହୁତ ହି ବଢ଼ିଆ ଲାଗିଥାଏ। ଦେଖିପାରୁଥିବେ, ଏଇଠି ମୁଁ ସବୁ ଭଜାକୁ କାଢ଼ି ନେଇଛି। ବହୁତ ହି ବଢ଼ିଆ କ୍ରିସ୍ପି ହେଇଛି ଉପରୁ, ଯେହେତୁ ଆମେ ଚାଉଳ ଗୁଣ୍ଡ ଦେଇଥିଲେ ତ କ୍ରିସ୍ପି ବହୁତ ବଢ଼ିଆ ହେଇଛି ଆଉ ଭିତରୁ ପୁରାପୁରି ସଫ୍ଟ ହେଇଛି। ଆପଣମାନେ ୟାକୁ ସସ୍ ସହିତ ଖାଇଲେ ମଧ୍ୟ ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଆପଣମାନେ ୟାକୁ ଗରମା ଗରମ ଖାଆନ୍ତୁ। ଥଣ୍ଡା ହେଲା ପରେ ଏତେ ଭଲ ଲାଗିନଥାଏ, କିନ୍ତୁ ଆପଣମାନେ ୟାକୁ ଗରମ ଗରମ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।